କଟୁରୀରେ ହାଣି ସ୍ତ୍ରୀକୁ ହତ୍ୟାକଲା ସ୍ୱାମୀ। ଏଭଳି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ହସିଣା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ହସିଣା ଗ୍ରାମର ସିଦ୍ଧର ତରାଇଙ୍କ ସାନ ପୁଅ ମେଘନାଥ ଓ ସ୍ତ୍ରୀ ପାର୍ବତୀଙ୍କ ମଧ୍ୟରେ ଘରୋଇ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମେଘନାଥ ଏକ କଟୁରୀ ସାହାଯ୍ୟରେ ପାର୍ବତୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପାର୍ବତୀଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମେଘନାଥକୁ ଗିରଫ କରିବା ସହିତ ଜଗତସିଂହପୁର ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ ଜାରି ରଖିଛି। ତେବେ ମେଘନାଥ ଓ ତାଙ୍କ ସ୍ତ୍ରୀଙ୍କ ଠାରୁ 10 ବର୍ଷ ହେଲା ଆମେ ଅଲଗା ରହୁଛୁ, ତାଙ୍କ ମଧ୍ୟରେ ସବୁବେଳେ ପାଟିତୁଣ୍ଡ ହୁଏ ବୋଲି ମେଘନାଥଙ୍କ ବାପା ପ୍ରକାଶ କରିଛନ୍ତି।
ତାଙ୍କର କ'ଣ ହେଇଛି ମୁଁ ସେ ବିଷୟରେ କିଛି ଜାଣିନି। ମୁଁ କହିଲି 10 ବର୍ଷ ହେଲା ତାଙ୍କ ପାଖରୁ ମୁଁ ଅଲଗା। ସେ ମୋତେ ପୋଷନ୍ତିନି ନା ଖାଇବାକୁ ବି କେହି ଗଣ୍ଡା ଦିଅନ୍ତିନି। ଆମର ବୁଢ଼ାବୁଢ଼ୀ ଅଲଗା ଆମର ଅଛି। 10 ବର୍ଷ ହେଲା ମୁଁ ମୋର ଯେଉଁଠି ମୂଲ ମଜୁରୀ ଗଣ୍ଡା ଖଟିକିରି ଆଣିକିରି ଆମେ ବୁଢ଼ାବୁଢ଼ୀ ଖାଉଛୁ, ଆମର ଆମେ ରହିଛୁ। ତାଙ୍କ ବାଟରେ ସେ, ଆମ ବାଟରେ ଆମେ। ତାଙ୍କ ଭିତରେ ଆଗରୁ ସେମିତି ପାଟିତୁଣ୍ଡ হয়, ପ୍ରାୟ হয়। ସେ ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ଯେମିତି ପାଟିତୁଣ୍ଡ হয়, ଆଉ ପୁଣି ଯେଉଁ କଥା ସେଇ କଥା হয়, ସେମିତି ତାଙ୍କର ସେଇ ଚଳଣି ସେମିତି। ଆଉ କ'ଣ କାଲି କ'ଣ ହେଇଛି, ମୁଁ ତ ଶୋଇଛି, ଫ୍ୟାନ୍ ଲାଗିଛି ମୋ ଛା, ମୁଁ ଶୋଇଛି। ଶୋଇକିରି ମୁଁ ଯେତେବେଳେ ଉଠିଲି ପାଟି ହେଲା। ଲାଷ୍ଟ ମୁଁ ଉଠିଲି, ତାଙ୍କ ଘରକୁ ତ ମୁଁ ଯିବିନି, ଯାଇନି। ମୁଁ ସେଇଠୁ ଯାଇକିରି ସେ ପଡ଼ିଶା ଘରେ ଜଣକୁ ଡାକିକିରି ଆଇଲି। ମୁଁ କହିଲି ଆଇଲା ଆଇଲା ଟିକେ, ସେ କ'ଣ ହେଇଛି ଝଗଡ଼ାଝାଟି କରୁଛନ୍ତି। ସେ ତା ଆସିକିରି କ'ଣ ତାର ବୁଝିଲା। ସେଇଠୁ ମୁଁ ବି ଆଉ ସେ ଘରକୁ ଯାଇନି ନା ସେଠିକି ବି ଯାଇନି।
ଇଏ ହେଉଛି ଗତକାଲିର ଖବର। ରାତି 11ଟା ବେଳେ ମେଘନାଥ, ଯିଏକି ଜଣେ ଟ୍ରାକ୍ଟର ଡ୍ରାଇଭର, ସେ ରାତିରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣଙ୍କର କଳହରୁ ଗୋଟେ ଅସ୍ତ୍ର କଟୁରୀ ୟୁଜ୍ କରିକି ଆଘାତ ଦେଇଛି ସ୍ତ୍ରୀର ମୁଣ୍ଡକୁ, ଯେଉଁଠି ସେ ଘଟଣାସ୍ଥଳରେ ପଡ଼ିକି ମରିଯାଇଛି। ତେବେ ଏଇ କଥା ଆସୁ ଆସୁ ଆମ ପାଖକୁ ସକାଳ ହେଇଯାଇଥିଲା। ସକାଳେ ଆମେ ସାର୍ଙ୍କୁ ଇନଫର୍ମ କଲୁ, କୁଜଙ୍ଗ ପୋଲିସକୁ, ସେମାନେ ଆସିଲେ। କିନ୍ତୁ ଭଲ କଥା କ'ଣ ଯେ ମେଘନାଦର ଯାହା ବି ଘଟିଥିଲା ସେ ଜାଗା ଛାଡ଼ିକି ପଳେଇ ନଥିଲା, ସେ ସେଇଠି ରହିଥିଲା। ଆମକୁ ବହୁତ କୋଅପରେଟ୍ କଲା ମଧ୍ୟ। କଟୁରୀଟା କେଉଁଠି ପଡ଼ିଥିଲା କି ସ୍ତ୍ରୀର ଆଧାର କାର୍ଡ଼, ଏସବୁ ବିଷୟରେ ଆମକୁ ସମସ୍ତଙ୍କୁ ଖବର ଦେଲା, ପୋଲିସକୁ କୋଅପରେଟ୍ କଲା। ତାଙ୍କ ସାଙ୍ଗରେ ଏବେ ଯାଇ ଥାନାକୁ। ଯାହାକି ପାଖ ପଡ଼ୋଶୀ ପାଖରୁ ଆମେ ପଚାରି ବୁଝୁଛୁ ଯେ ପଇସା ପତ୍ର ଏମାନେ ଧାର ଉଧାର କରନ୍ତି, ସେଇ ପଇସାଟା ପୁଣି କେମିତି ସୁଝା ହେବ ସେଇ ନେଇକି ପ୍ରାୟତଃ ସେମାନଙ୍କ ଝଗଡ଼ା ହୁଏ, ପୁଣି କିନ୍ତୁ ସାଙ୍ଗସାଥି ହେଇ ବୁଲନ୍ତି। ତେବେ ସେଇ ଘଟଣାକୁ କେନ୍ଦ୍ର କରି କିଛି ଝଗଡ଼ା ହେଇଥିବ କିମ୍ବା ଅଧିକ ଭିତର କଥା ଇନଭେଷ୍ଟିଗେସନ୍ ପରେ ଟିକେ ଧୀରେ ଧୀରେ ଜଣାପଡ଼ିବ ଆଗକୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।